ପଞ୍ଚମ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଗଣିତ କାଳାଂଶରେ ଆମେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ଆୟୋଜିତ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା 2018-19ରେ ଆସିଥିବା ଗଣିତ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଏହାର ପୂର୍ବ କାଳାଂଶରେ ଆମେ 1 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିସାରିଥିଲେ। ଆଜି ଆମେ ସମାଧାନ କାର୍ଯ୍ୟ 11 ନମ୍ବରରୁ ଆରମ୍ଭ କରିବା। 11 ନମ୍ବର, 200ର ନିକଟବର୍ତ୍ତୀ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 9, 12 ବା 18 ଦ୍ୱାରା ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ 1 ରହିବ, ମାତ୍ର 7 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ? ପିଲେ, ଯେଉଁ ସଂଖ୍ୟା 9, 12 ଓ 18 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା ସେମାନଙ୍କର ଲସାଗୁ ଦ୍ୱାରା ବିଭାଜ୍ୟ। ପ୍ରଥମେ ଦେଖିବା 200ର ନିକଟବର୍ତ୍ତୀ କେଉଁ ସଂଖ୍ୟା 9, 12 ଓ 18ର ଲସାଗୁ 36 ଦ୍ୱାରା ବିଭାଜ୍ୟ ହେବ। 200 ହରଣ 36, 5 ଭାଗଫଳ ଓ 20 ଭାଗଶେଷ। 200ରେ କେତେ ଯୋଗ କଲେ ତାହା 36 ଦ୍ୱାରା ବିଭାଜ୍ୟ ହେବ? ତାହା ହେଉଛି ଭାଜକ ଫେଡ଼ାଣ ଭାଗଶେଷ। 36 ଫେଡ଼ାଣ 20 ସମାନ 16। 200ରୁ 20 ବିୟୋଗ କଲେ ତାହା 36 ଦ୍ୱାରା ବିଭାଜ୍ୟ ହେବ ଏବଂ 200ରେ 16 ଯୋଗ କଲେ ତାହା 36 ଦ୍ୱାରା ବିଭାଜ୍ୟ ହେବ। ତେଣୁ ନିକଟବର୍ତ୍ତୀ ହେବ 16 ଯୋଗ କରିବା। ତେଣୁ 200 ମିଶାଣ 16 ସମାନ 216। ପ୍ରଶ୍ନରେ ଦେଇଛି ପ୍ରତ୍ୟେକ ସ୍ଥଳରେ ଏକ ଭାଗଶେଷ ରହେ। ତାହେଲେ 216 ମିଶାଣ 1 ସମାନ 217। ପୁନଶ୍ଚ କହିଛି 7 ଦ୍ୱାରା ଭାଗ କଲେ ଭାଗଶେଷ ରହିବ ନାହିଁ। ଦେଖ, 217 7 ଦ୍ୱାରା ବିଭାଜ୍ୟ ମଧ୍ୟ ହେଉଛି, ତେଣୁ ଉତ୍ତର 217 ହେବ। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର, ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମ ସଂଖ୍ୟାର 0.25 ସହ ଦ୍ୱିତୀୟର 0.2 ଓ ତୃତୀୟର 0.5ର ସମଷ୍ଟି 24 ହେଲେ ସଂଖ୍ୟା ତିନୋଟି ସ୍ଥିର କର। ପ୍ରଥମ କଥା କହିଛି ଯେ ତିନୋଟି କ୍ରମିକ ସଂଖ୍ୟା, ଯଦି ଆମେ ତାକୁ ଗୁଣରେ ଲେଖିବା, ପ୍ରଥମ ସଂଖ୍ୟା 1 ଗୁଣ ହେଲେ ଦ୍ୱିତୀୟ ସଂଖ୍ୟା 1 ଗୁଣ ମିଶାଣ 1, ତୃତୀୟ ସଂଖ୍ୟା 1 ଗୁଣ ମିଶାଣ 2। ପ୍ରଶ୍ନରେ ବର୍ତ୍ତମାନ ଯାହା କହିଲା ସେହି ଅନୁସାରେ ଆମେ ସେଇ ତଥ୍ୟକୁ ଭଗ୍ନ ସଂଖ୍ୟା ଆକାରରେ ଲେଖିବା। ପ୍ରଥମ ସଂଖ୍ୟାର 0.25, 0.25 ଭଗ୍ନ ସଂଖ୍ୟାରେ ପରିବର୍ତ୍ତିତ କଲେ ହେବ 1 ବିଭକ୍ତକ 4। ଦ୍ୱିତୀୟ ସଂଖ୍ୟାର 0.2, 0.2କୁ ଭଗ୍ନ ସଂଖ୍ୟାରେ ପରିବର୍ତ୍ତିତ କଲେ ତାହା ହେବ 1 ବିଭକ୍ତ 5। ତୃତୀୟ ସଂଖ୍ୟାର 0.5, 0.5କୁ ଯଦି ଆମେ ଭଗ୍ନ ସଂଖ୍ୟାରେ ପରିବର୍ତ୍ତିତ କରିବା ତାହା ହେବ 1 ବିଭକ୍ତ 2। ତାହେଲେ ପ୍ରଶ୍ନରେ ଦେଇଛି ପ୍ରଥମର 1 ବିଭକ୍ତ 4 ମିଶାଣ ଦ୍ୱିତୀୟର 1 ବିଭକ୍ତ 5 ମିଶାଣ ତୃତୀୟର 1 ବିଭକ୍ତ 2 ସମାନ 24। ପିଲେ, ଯେଉଁ ଭଗ୍ନ ସଂଖ୍ୟା ବାମ ପଟେ ରହିଲା, ସେ ଭଗ୍ନ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ ପରିବର୍ତ୍ତିତ କଲେ ଆମେ ଟିକେ ସହଜରେ କରିପାରିବା। ତେଣୁ ଭଗ୍ନ ସଂଖ୍ୟାର ଯେଉଁ ହର ଅଛି 4, 5 ଆଉ 2, ସେମାନଙ୍କର ଲସାଗୁରେ ଗୁଣିଦେଲେ ତା ପୂର୍ଣ୍ଣ ସଂଖ୍ୟାରେ ପରିବର୍ତ୍ତିତ ହେବ ଏବଂ ଉଭୟ ପାର୍ଶ୍ୱକୁ ଯଦି ଆମେ ନିର୍ଦ୍ଦିଷ୍ଟ ସଂଖ୍ୟାରେ ଗୁଣିବା, ମୂଲ୍ୟର କୌଣସି ପରିବର୍ତ୍ତନ ହୋଇନଥାଏ। 4, 5 ଓ 2ର ଲସାଗୁ ହେଉଛି 20। ଉଭୟ ପାର୍ଶ୍ୱକୁ ଯଦି ଆମେ 20ରେ ଗୁଣିବା, ଆମେ ଏଇଆ ପାଇବା, ପ୍ରଥମ ସଂଖ୍ୟାର 5 ଗୁଣ, 1 ବିଭକ୍ତ 4କୁ 20ରେ ଗୁଣିଲେ 5 ହେବ। ଦ୍ୱିତୀୟ ସଂଖ୍ୟାର 4 ଗୁଣ, 1 ବିଭକ୍ତକ 5କୁ 20ରେ ଗୁଣିଲେ 4 ହେବ। ତୃତୀୟ ସଂଖ୍ୟାର 10 ଗୁଣ, 1 ବିଭକ୍ତକ 2କୁ 20ରେ ଗୁଣିଲେ 10 ହେବ, ସମାନ 24କୁ 20ରେ ଗୁଣିଲେ ତାହା ହେବ 480। ତାହେଲେ ଆମେ ପାଇଲେ ପ୍ରଥମ ସଂଖ୍ୟାର 5 ଗୁଣ ମିଶାଣ ଦ୍ୱିତୀୟ ସଂଖ୍ୟାର 4 ଗୁଣ ମିଶାଣ ତୃତୀୟ ସଂଖ୍ୟାର 10 ଗୁଣ ସମାନ 480। ବର୍ତ୍ତମାନ ଆମେ ସଂଖ୍ୟାକୁ ଯେଉଁ ଗୁଣରେ ଲେଖିଥିଲେ ସେହି ଅନୁସାରେ ଲେଖିବା। ପ୍ରଥମ ସଂଖ୍ୟାର 5 ଗୁଣ, ପ୍ରଥମ ସଂଖ୍ୟାଟି ଆମେ 1 ଗୁଣ ଧରିଥିଲେ, ସେଥିରେ 5 ଗୁଣିଲେ ତାହା ହେବ 5 ଗୁଣ। ଦ୍ୱିତୀୟ ସଂଖ୍ୟାଟି ଥିଲା ଆମର 1 ଗୁଣ ମିଶାଣ 1, ସେଥିରେ 4 ଗୁଣିଲେ ତାହା ହେବ 4 ଗୁଣ ମିଶାଣ 4। ପୁନଶ୍ଚ ତୃତୀୟ ସଂଖ୍ୟା ଥିଲା 1 ଗୁଣ ମିଶାଣ 2, ସେଥିରେ 10 ଗୁଣିଲେ ତାହା ହେବ 10 ଗୁଣ ମିଶାଣ 20। ତାହେଲେ ଆମେ ଏଇଆ ପାଇଲେ 5 ଗୁଣ ମିଶାଣ 4 ଗୁଣ ମିଶାଣ 4 ମିଶାଣ 10 ଗୁଣ ମିଶାଣ 20 ସମାନ 480। ଯଦି ଆମେ ଗୁଣ ଗୁଡ଼ିକୁ ଏକାଠି କରିବା, 5, 4 ଆଉ 10, ତାହା ହେବ 19 ଗୁଣ। ସଂଖ୍ୟା ହେଉଛି 20 ମିଶାଣ 4, ତାହେଲେ 19 ଗୁଣ ମିଶାଣ 24 ସମାନ 480। 19 ଗୁଣକୁ ହେବ 480 ଫେଡ଼ାଣ 24 ସମାନ 456 ଏବଂ 1 ଗୁଣକୁ ହେବ 456 ହରଣ 19 ସମାନ 24। ସଂଖ୍ୟା ତିନୋଟି ହେବ 24, 25 ଓ 26। 1 ଗୁଣ, 1 ଗୁଣ ମିଶାଣ 1, 1 ଗୁଣ ମିଶାଣ 2। ସଂଖ୍ୟା ତିନୋଟି ଆମେ ପାଇଲେ 24, 25 ଓ 26। ଆମେ ମଧ୍ୟ ପାଇଥିବା ସଂଖ୍ୟାକୁ ପରୀକ୍ଷା କରିପାରିବା। ପ୍ରଥମ ସଂଖ୍ୟାର 1 ବିଭକ୍ତ 4 ଅର୍ଥାତ୍ 24ର 1 ବିଭକ୍ତକ 4 ହେଉଛି 6। ଦ୍ୱିତୀୟ ସଂଖ୍ୟା ହେଉଛି 25, 25ର 1 ବିଭକ୍ତକ 5 ହେଉଛି 5।
ତୃତୀୟ ସଂଖ୍ୟା ହେଉଛି 26, 26ର 1 ବିଭକ୍ତ 2 ହେଉଛି 13। 13, 5 ଏବଂ 6, 13 5 18, 6 24। ଆମର 24 ପ୍ରଶ୍ନରେ ଦେଇ ସେମାନଙ୍କର ସମଷ୍ଟି 24 ମଧ୍ୟ ଆମେ ପାଉଛେ, ତେଣୁ ଉତ୍ତର ଆମର ଠିକ୍ ଅଛି। ଉତ୍ତର ନିର୍ଣ୍ଣୟ କଲା ପରେ ତାକୁ ପରୀକ୍ଷା କରି ମଧ୍ୟ ଆମେ ଦେଖିପାରିବା। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର, ଗୋଟିଏ କୋଳିକୁ 60 ପଇସା, ଗୋଟିଏ କମଳାକୁ 1 ଟଙ୍କା 50 ପଇସା ଓ ଗୋଟିଏ ସେଉକୁ 2 ଟଙ୍କା 40 ପଇସା ହେଲେ ଅତି କମ୍ରେ କେତେ ଟଙ୍କା ନେଲେ ପୂର୍ଣ୍ଣ ସଂଖ୍ୟକ ଯେକୌଣସି ଜିନିଷ କିଣିପାରିବ? ତାହେଲେ ବର୍ତ୍ତମାନ ପ୍ରଶ୍ନ ହେଉଛି 60, 150 ଓ 240 କେଉଁ କ୍ଷୁଦ୍ରତମ ସଂଖ୍ୟା ଏଇ ତିନୋଟି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? ଆମେ ତାର ଲସାଗୁ ବାହାର କରିବା। 60, 150 ଓ 240ର ଲସାଗୁ ହେଉଛି 1200, ଅର୍ଥାତ୍ 1200 ପଇସା ବା 12 ଟଙ୍କା। ଆମେ ଯଦି 12 ଟଙ୍କା ନେଇକି ଯିବା ତାହେଲେ ପୂର୍ଣ୍ଣ ସଂଖ୍ୟକ କୋଳି, କମଳା ଓ ସେଉ ମଧ୍ୟ କିଣିପାରିବା। ଉତ୍ତର 12 ଟଙ୍କା ହେବ। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର, 8 ଜଣ ଲୋକ ଦିନ ପ୍ରତି 8 ଘଣ୍ଟା ପରିଶ୍ରମ କରି 8 ଦିନରେ 8ଟି ଚୌକି ତିଆରି କରନ୍ତି। ସେହିପରି 16 ଜଣ ଲୋକ ଦିନକୁ 4 ଘଣ୍ଟା ପରିଶ୍ରମ କରି 32 ଦିନରେ କେତୋଟି ଚୌକି ତିଆରି କରିବେ? ପିଲେ, ଏଠି 4ଟି ଚଳରାଶି ଅଛି, ଲୋକ, ଘଣ୍ଟା, ଦିନ, ଚୌକି। ପ୍ରଥମ କଥା କହିଛି 8 ଜଣ ଲୋକ ଦୈନିକ 8 ଘଣ୍ଟା ପରିଶ୍ରମ କରି 8 ଦିନରେ 8ଟି ଚୌକି ତିଆରି କରନ୍ତି। ଦ୍ୱିତୀୟରେ କହିଲା 16 ଜଣ ଲୋକ ଦୈନିକ 4 ଘଣ୍ଟା ପରିଶ୍ରମ କରି 32 ଦିନରେ କେତୋଟି ଚୌକି କରିବେ? ପ୍ରଥମେ ଦେଖ ପିଲେ, ଲୋକ ସଂଖ୍ୟା 8 ଥିଲା 16 ହେଲା, ଲୋକ ସଂଖ୍ୟା 2 ଗୁଣ ହେଲା। ଦୈନିକ କାର୍ଯ୍ୟ କରୁଥିବା ଘଣ୍ଟା 8 ଘଣ୍ଟା କାମ କରୁଥିଲେ 4 ଘଣ୍ଟା କାମ କଲେ, ତାହା ଅଧା ହୋଇଗଲା ବା 2 ଭାଗ ହେଲା। 2 ଗୁଣ ଲୋକ ସଂଖ୍ୟା 2 ଭାଗ ହେଉଛି ଘଣ୍ଟା, ଅର୍ଥାତ୍ କାର୍ଯ୍ୟର କୌଣସି ପରିବର୍ତ୍ତନ ହେବ ନାହିଁ। ବର୍ତ୍ତମାନ ଲେଖିବା ଦିନ ସଂଖ୍ୟା 8 ଥିଲା 32 ହେଲା, 8 ଦିନ କାମ କରୁଥିଲେ ବର୍ତ୍ତମାନ 32 ଦିନ କାମ କଲେ, ତାହା 4 ଗୁଣ ହୋଇଗଲା। ତାହେଲେ ଯେତିକି ଚୌକି ତିଆରି କରୁଥିଲେ ତାର 4 ଗୁଣ ଚୌକି ତିଆରି କରିବେ। 8ଟି ଚୌକି ତିଆରି କରିଥିଲେ 8 ଗୁଣନ 4 ସମାନ 32ଟି ଚୌକି ତିଆରି କରିପାରିବେ। ଉତ୍ତର 32 ହେବ। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, 96 ଟଙ୍କାରେ କୋବି କିଣାଗଲା। ପୂର୍ବରୁ କୋବି ପ୍ରତି 2 ଟଙ୍କା କମ୍ ଥିବାରୁ 8ଟି କୋବି ଅଧିକ ମିଳୁଥିଲା। ତେବେ ବର୍ତ୍ତମାନ ପ୍ରତି କୋବିର ଦାମ କେତେ ଓ ପୂର୍ବରୁ ପ୍ରତି କୋବିର ଦାମ କେତେ ଥିଲା? ପିଲେ, ଏଠି ଯେଉଁ ତଥ୍ୟ ଦେଇଛି କେବଳ ଆମେ ଟଙ୍କାଟା ଜାଣିଛେ। 96 ଟଙ୍କାର ଆମେ କୋବି କିଣୁଥିଲେ, ବର୍ତ୍ତମାନ ବି ସେ 96 ଟଙ୍କାର କୋବି କିଣୁଛେ। ପୂର୍ବରୁ କୋବି ପ୍ରତି 2 ଟଙ୍କା କମ୍ ଥିଲା, ଅର୍ଥାତ୍ ବର୍ତ୍ତମାନ ପ୍ରତି କୋବିର ଦାମ 2 ଟଙ୍କା ବଢ଼ିଯାଇଛି। ପୂର୍ବରୁ ଆମେ ଗୋଟିଏ କୋବିକୁ ଯେତେ ଟଙ୍କା ଦେଉଥିଲେ, ବର୍ତ୍ତମାନ ଗୋଟିଏ କୋବିକୁ 2 ଟଙ୍କା ଅଧିକ ଦେଉଛେ। ତାହେଲେ ବର୍ତ୍ତମାନ ଦେଖିବା ଯେ 96 ଦ୍ୱାରା ବିଭାଜ୍ୟ ସଂଖ୍ୟା ଗୁଡ଼ିକ ମଧ୍ୟରେ ଯେତେ ଗୋଟି ସଂଖ୍ୟା 96 ଦ୍ୱାରା ବିଭାଜ୍ୟ, ତା ମଧ୍ୟରେ 2 ପ୍ରଭେଦ କେଉଁଠାରେ ଅଛି ତାକୁ ନେଇ ଆମେ ପରୀକ୍ଷା କରିବା। 96 ଦ୍ୱାରା ବିଭାଜ୍ୟ ସଂଖ୍ୟା ଅର୍ଥାତ୍ 96ର ଗୁଣନୀୟକ ତା ହେଉଛି 1, 2, 3, 4, 6, 8, 12, 16, 24, 32, 48 ଓ 96। ଏଠାରେ 2 ପ୍ରଭେଦ ଥିବା ସଂଖ୍ୟା ହେଉଛି 1 ଓ 3, 2 ଓ 4, 4 ଓ 6, 6 ଓ 8। ଚାରିଟା ଜାଗାରେ ଆମେ 2 2 ପ୍ରଭେଦ ପାଉଛେ। ଯଦି ଆମେ 96 ଟଙ୍କାକୁ ନେଇ ପରୀକ୍ଷା କରିବା, ପୂର୍ବରୁ କୋଳି ଦାମ 1 ଟଙ୍କା ଥିଲା, ବର୍ତ୍ତମାନ 3 ଟଙ୍କା ହେଲା। ଦେଖିବା କୋବି ସଂଖ୍ୟାରେ କ'ଣ ପ୍ରଭେଦ ହେଉଛି। 96କୁ 1ରେ ହରିଲେ 96, 96କୁ 3ରେ ହରିଲେ 32, 3, 96 ଓ 32 ମଧ୍ୟରେ ପ୍ରଭେଦ ଆସୁଛି 64, ମାତ୍ର ଏଥିରେ ଦେଇଛି ପ୍ରଭେଦ କୋବି ସଂଖ୍ୟା ମଧ୍ୟରେ 8, ତେଣୁ ଏହା ହେବ ନାହିଁ। ଦ୍ୱିତୀୟ 2 ପ୍ରଭେଦ ଥିବା ସଂଖ୍ୟା ହେଉଛି 2 ଆଉ 4। 96କୁ 2ରେ ହରିଲେ 48, 96କୁ 4ରେ ହରିଲେ 24, 48 ଓ 24 ମଧ୍ୟରେ ପ୍ରଭେଦ ହେଉଛି 24। ଏହା ମଧ୍ୟ ହେବ ନାହିଁ, କାରଣ କୋବି ସଂଖ୍ୟା ମଧ୍ୟରେ ପ୍ରଭେଦ ହେଉଛି 8। ବର୍ତ୍ତମାନ 4 ଆଉ 6କୁ ନେଇ ପରୀକ୍ଷା କରିବା। 96କୁ 4ରେ ହରିଲେ 24, 96କୁ 6ରେ ହରିଲେ 16, 24 ଓ 16 ମଧ୍ୟରେ ପ୍ରଭେଦ ହେଉଛି 8। ଆମକୁ ପ୍ରଶ୍ନରେ କହିଛି 8ଟି କୋବି ଅଧିକ ମିଳୁଥିଲା। ତାହେଲେ ପୂର୍ବରୁ 4 ଟଙ୍କା ଥିଲା, ବର୍ତ୍ତମାନ କୋବି ଦର 6 ଟଙ୍କା ହେଇଗଲା। ପୂର୍ବରୁ 24ଟି କୋବି କିଣୁଥିଲି, ବର୍ତ୍ତମାନ 16ଟି କୋବି କିଣୁଛି, ପ୍ରଭେଦ 8 ହେଲା। ପ୍ରଶ୍ନ ଅନୁସାରେ ଆମେ ଉତ୍ତର ପାଇଗଲେ।
ସେ ପଚାରିଛି କୋବିର ଦାମ କେତେ ଓ ପୂର୍ବରୁ କୋବି ପ୍ରତି ଦାମ କେତେ ଥିଲା। ବର୍ତ୍ତମାନ କୋବିର ଦାମ ହେଉଛି 6 ଟଙ୍କା, ପୂର୍ବରୁ କୋବିର ଦାମ ଥିଲା 4 ଟଙ୍କା। ଏହା ହିଁ ଉତ୍ତର ହେବ। ପିଲେ, ଯଦି ଏହି ଉତ୍ତର ନ ହୋଇଥାନ୍ତା, ଆମେ 6 8କୁ ନେଇ ପରୀକ୍ଷା କରିଥାନ୍ତେ। 96କୁ 6ରେ ହରିଲେ 16, 96କୁ 8ରେ ହରିଲେ 12। ଏଠି ପ୍ରଭେଦ ଆସୁଛି 16 ଆଉ 12 ମଧ୍ୟରେ 4। ତେଣୁ ଏହା ଆମ ପ୍ରଶ୍ନ ଦେହ ତଥ୍ୟ ସହିତ ମିଶୁନାହିଁ, କେବଳ ଗୋଟିଏ ତଥ୍ୟ ମିଶୁଛି, ତାହା ହେଉଛି 4 ଓ 6। ସେଇ ଅନୁସାରେ ଉତ୍ତର ଆମେ ପାଇଲେ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର। ରାମବାବୁ କିଛି ଟଙ୍କା ନେଇ ବେପାର କରିବାକୁ ଗଲେ। ପ୍ରଥମ ଦିନ ଶତକଡ଼ା 50 ଲାଭ କଲେ, ଦ୍ୱିତୀୟ ଦିନ ଶତକଡ଼ା 20 କ୍ଷତି କଲେ ଓ ତୃତୀୟ ଦିନ ପୁଣି ଶତକଡ଼ା 25 କ୍ଷତି କଲେ। ଏହି ହିସାବରେ ସେ 3 ଦିନରେ ମୋଟ କେତେ ଶତକଡ଼ା ଲାଭ ବା କ୍ଷତି କଲେ? ପିଲେ, ଯଦି ରାମବାବୁ 100 ଟଙ୍କା ନେଇ ବେପାର କରିବାକୁ ଯାଇଥାନ୍ତି, ପ୍ରଥମ ଦିନରେ ସେ ଶତକଡ଼ା 50 ଲାଭ କଲେ। 100 ଟଙ୍କାର ଶତକଡ଼ା 50 ହେଉଛି 50 ଟଙ୍କା। ତାହେଲେ ପ୍ରଥମ ଦିନ ସାରି ବେପାର ସାରି ସେ ଫେରିଲା ବେଳକୁ 150 ଟଙ୍କା ତାଙ୍କ ପାଖରେ ଥିବ। ଦ୍ୱିତୀୟ ଦିନ ଯେତେବେଳେ ବେପାର ଆରମ୍ଭ କରିବାକୁ ଗଲେ, 150 ଟଙ୍କା ନେଇଗଲେ, ଶତକଡ଼ା 20 କ୍ଷତି କଲେ। 150ର ଶତକଡ଼ା 20 ହେଉଛି 30, 10 ଶତକଡ଼ା ହେଉଛି 15, ଶତକଡ଼ା 20 ହେଉଛି 30। ତାହେଲେ 150ରୁ 30 କ୍ଷତି କଲେ, ଅର୍ଥାତ୍ 120 ଟଙ୍କା ନେଇ ସେ ଘରକୁ ଆସିଲେ। ତୃତୀୟ ଦିନ ଯେତେବେଳେ ବେପାର କରିବାକୁ ଗଲେ, 120 ଟଙ୍କା ନେଇ ବେପାର କରିବାକୁ ଗଲେ ଏବଂ ଶତକଡ଼ା 25 କ୍ଷତି କଲେ। ଶତକଡ଼ା 25 ହେଉଛି 4 ଭାଗ, 120ର 4 ଭାଗ ହେଉଛି 30 ଟଙ୍କା। 120 ଟଙ୍କା ନେଇ ବେପାର କରିବାକୁ ଯାଇଥିଲେ, 30 ଟଙ୍କା କ୍ଷତି ହେଲା, ଅର୍ଥାତ୍ 90 ଟଙ୍କା ଧରି ସେ ଘରକୁ ଫେରିଲେ। 3 ଦିନ ତାଙ୍କର ବେପାର ସରିଗଲା। ପ୍ରଥମେ 100 ଟଙ୍କା ନେଇ ବେପାର ଆରମ୍ଭ କରିଥିଲେ, ବର୍ତ୍ତମାନ ତାଙ୍କ ପାଖରେ 90 ଟଙ୍କା ଅଛି, ଅର୍ଥାତ୍ 10 ଟଙ୍କା କମ୍ ଅଛି। 100 ଟଙ୍କାର 10 ଟଙ୍କା ହେଉଛି ଶତକଡ଼ା 10। ତାହେଲେ ତାଙ୍କର ଶତକଡ଼ା 10 କ୍ଷତି ହୋଇଛି। ଉତ୍ତର ଶତକଡ଼ା 10 କ୍ଷତି ହେବ। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର। ଜଣେ ବେପାରୀ ଶତକଡ଼ା 30 ଲାଭରେ ଜିନିଷ ବିକ୍ରି କରୁଥିଲେ। ସେ ଶତକଡ଼ା 50 ଲାଭ କରିବାକୁ ଇଚ୍ଛା କଲେ, ତେବେ ସେ ବିକ୍ରୟ ଦାମ ଶତକଡ଼ା କେତେ ବୃଦ୍ଧି କରିବେ? ବୋଲେ ଜିନିଷକୁ 100 ଟଙ୍କାରେ କିଣି ଶତକଡ଼ା 30 ଲାଭରେ ବିକୁଥିଲେ, ଅର୍ଥାତ୍ 130 ଟଙ୍କାରେ ବିକୁଥିଲେ। ଶତକଡ଼ା 50 ଲାଭ କରିବାକୁ ଇଚ୍ଛା କଲେ, ଅର୍ଥାତ୍ 150 ଟଙ୍କାରେ ବିକିବେ। ବର୍ତ୍ତମାନ ବିକୁଛନ୍ତି 130 ଟଙ୍କାରେ, ବିକିବେ 150 ଟଙ୍କାରେ। କେତେ ଟଙ୍କା ବଢ଼େଇବେ? 150 ଫେଡ଼ାଣ 130 ସମାନ 20 ଟଙ୍କା। ପିଲେ, କେତେ ଟଙ୍କାରେ 20 ଟଙ୍କା ବଢ଼େଇବେ? 130 ଟଙ୍କାରେ 20 ଟଙ୍କା ବଢ଼େଇବେ। ତାକୁ ଆମେ ଶତକଡ଼ା ପ୍ରକାଶ କରିବା। 130ରେ ବଢ଼ାଇବେ, ତାହେଲେ ତାକୁ ଶତକଡ଼ା ପ୍ରକାଶ କଲେ 20 ବିଭକ୍ତ 130 ଗୁଣନ 100। ଏହାକୁ ଯଦି ଆମେ ଲଘିଷ୍ଠ କରିବା, 2 ବିଭକ୍ତ 13 ଗୁଣନ 100, 200 ବିଭକ୍ତ 13 ଶତକଡ଼ା। ତାକୁ ମିଶ୍ର କଲେ 15.5 ବିଭକ୍ତ 13 ଶତକଡ଼ା। ଏହା ହିଁ ଉତ୍ତର ହେବ। ଶତକଡ଼ା 15.5 ବିଭକ୍ତ 13 ବଢ଼ାଇଲେ ତାଙ୍କର ଶତକଡ଼ା 50 ଲାଭ ହେବ। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର। ନୌକାର ବେଗ ଘଣ୍ଟା ପ୍ରତି 12 କିଲୋମିଟର ଓ ସ୍ରୋତର ବେଗ ଘଣ୍ଟା ପ୍ରତି 5 କିଲୋମିଟର। ଗୋଟିଏ ନୌକା ନଦୀରେ 238 କିଲୋମିଟର ତଳକୁ ଖସି ପୁଣି ସେହି ସ୍ଥାନକୁ ଫେରି ଆସିବାକୁ କେତେ ଘଣ୍ଟା ସମୟ ନେବ? ହେଲେ ନଦୀରେ ତଳକୁ ଖସିବା ଅର୍ଥାତ୍ ଅନୁକୂଳ ଗତିରେ ଯିବା। ନଦୀର ସ୍ରୋତ ଯୁଆଡ଼େ, ନୌକା ଯିବ ସିଆଡ଼େ। ପ୍ରଥମେ ଆମେ ଦେଖିବା ଯେ ନୌକାର ବେଗ ଦେଇଛି, ସ୍ରୋତର ବେଗ ଦେଇଛି, ତାହେଲେ ଅନୁକୂଳ ବେଗ ହେବ ନୌକାର ବେଗ ମିଶାଣ ସ୍ରୋତର ବେଗ। 12 କିଲୋମିଟର ମିଶାଣ 5 କିଲୋମିଟର ସମାନ 17 କିଲୋମିଟର। ପ୍ରତିକୂଳ ବେଗ ହେବ ନୌକାର ବେଗ ଫେଡ଼ାଣ ସ୍ରୋତର ବେଗ ସମାନ 12 କିଲୋମିଟର ଫେଡ଼ାଣ 5 କିଲୋମିଟର ସମାନ 7 କିଲୋମିଟର। ବର୍ତ୍ତମାନ ଅନୁକୂଳରେ 220 କିଲୋମିଟର ଯିବ, ତଳକୁ ଖସିବ ଅର୍ଥାତ୍ ଅନୁକୂଳରେ ଯିବ। ଅନୁକୂଳ ବେଗ ତାର 17 କିଲୋମିଟର। ଯଦି ଘଣ୍ଟାକୁ 17 କିଲୋମିଟର ଯାଏ, 238 କିଲୋମିଟର ଯିବାକୁ ସମୟ ଲାଗିବ। 238 ହରଣ 17 ସମାନ 14 ଘଣ୍ଟା। ପ୍ରତିକୂଳରେ ଫେରିବ, ସେଇ ଜାଗାକୁ ଫେରିବ, ଅର୍ଥାତ୍ ପ୍ରତିକୂଳ ଗତିରେ ଫେରିବ। ତାହେଲେ 238 କିଲୋମିଟର ଫେରିବ, ତାକୁ ପ୍ରତିକୂଳ ବେଗ ତାର ହେଉଛି 7 କିଲୋମିଟର। ଯଦି ଘଣ୍ଟାକୁ 7 କିଲୋମିଟର ସେ ଫେରେ, 238 କିଲୋମିଟର ଆସିବାକୁ ତାକୁ ସମୟ ଲାଗିବ 238 ହରଣ 7 ସମାନ 34 ଘଣ୍ଟା। ତାହେଲେ ଯିବା ଏବଂ ଆସିବାର ମୋଟ ସମୟ ହେଉଛି 14 ମିଶାଣ 34 ସମାନ 48 ଘଣ୍ଟା। ଉତ୍ତର 48 ଘଣ୍ଟା ହେବ। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର। ବଳରାମ ବାବୁଙ୍କୁ ଘରଠାରୁ ଶ୍ରୀରାମ ମନ୍ଦିରକୁ ସାଇକେଲରେ ଯାଇ ମଟର କାରରେ ଫେରିବାକୁ 1 ଘଣ୍ଟା 40 ମିନିଟ୍ ସମୟ ଲାଗେ। ମାତ୍ର ମଟର କାରରେ ଯାଇ ମଟର କାରରେ ଫେରିବାକୁ ତାଙ୍କୁ 50 ମିନିଟ୍ ସମୟ ଲାଗେ। ତେବେ ସାଇକେଲରେ ଯିବା ପାଇଁ ତାଙ୍କୁ କେତେ ସମୟ ଲାଗିଥିବ? ଦ୍ୱିତୀୟ କଥାରେ ଆମେ ଗଣିତ ଆରମ୍ଭ କରିବା। ବଳରାମ ବାବୁ ମଟର କାରରେ ଯାଇ ମଟର କାରରେ ଫେରିବାକୁ 50 ମିନିଟ୍ ସମୟ ନିଅନ୍ତି।
ତାହେଲେ ମଟର କାରରେ ଯିବା ପାଇଁ ନିଅନ୍ତି 25 ମିନିଟ୍, ଫେରିବା ପାଇଁ ନିଅନ୍ତି 25 ମିନିଟ୍, 50ର ଅଧା। ବର୍ତ୍ତମାନ ପ୍ରଥମ କଥାକୁ ଯିବା ଯେ ସାଇକେଲରେ ଯାଇ ମଟର କାରରେ ଫେରିବାକୁ 1 ଘଣ୍ଟା 40 ମିନିଟ୍ ସମୟ ନିଅନ୍ତି। ଯଦି ମଟର କାରରେ ଫେରିବାକୁ ସେ 25 ମିନିଟ୍ ସମୟ ନିଅନ୍ତି, ତାହେଲେ ସାଇକେଲରେ ଯିବା ପାଇଁ ସମୟ ନିଅନ୍ତି 1 ଘଣ୍ଟା 40 ମିନିଟ୍ ଫେରଣା 25 ମିନିଟ୍ ସମାନ 1 ଘଣ୍ଟା 15 ମିନିଟ୍। ଏହା ହିଁ ଉତ୍ତର ହେବ। ସେ ପଚାରିଛି ସାଇକେଲରେ ଯିବା ପାଇଁ ତାଙ୍କୁ କେତେ ସମୟ ଲାଗେ? ଉତ୍ତର ହେବ 1 ଘଣ୍ଟା 15 ମିନିଟ୍। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, ରମାକାନ୍ତ ଓ ଲକ୍ଷ୍ମୀକାନ୍ତର ମୋଟ ବୟସ 56 ବର୍ଷ। ଯଦି ବର୍ତ୍ତମାନ ଲକ୍ଷ୍ମୀକାନ୍ତର ବୟସ ରମାକାନ୍ତ ବୟସର 6 ଗୁଣ ହୁଏ, ତେବେ କେତେ ବର୍ଷ ପରେ ଲକ୍ଷ୍ମୀକାନ୍ତର ବୟସ ରମାକାନ୍ତ ବୟସର 5 ଗୁଣ ହେବ? ପ୍ରଶ୍ନରେ ଦେଇଛି ଲକ୍ଷ୍ମୀକାନ୍ତର ବୟସ ରମାକାନ୍ତ ବୟସର 6 ଗୁଣ। ଯଦି ରମାକାନ୍ତର ବୟସ 1 ଗୁଣ ହୁଏ, ଲକ୍ଷ୍ମୀକାନ୍ତର ବୟସ ହେଉଛି 6 ଗୁଣ। ଉଭୟଙ୍କର ମୋଟ ବୟସ ହେଉଛି 6 ଗୁଣ ମିଶ୍ରଣ 1 ଗୁଣ ସମାନ 7 ଗୁଣ। ପ୍ରଶ୍ନରେ ଦେଇଛି 7 ଗୁଣକୁ ହେଉଛି 56 ବର୍ଷ। ତାହେଲେ 1 ଗୁଣକୁ ହେବ 56 ହରଣ 7 ସମାନ 8 ବର୍ଷ, ତାହା ହେଉଛି ରମାକାନ୍ତର ବୟସ। ସେଇଭଳି ଲକ୍ଷ୍ମୀକାନ୍ତର ବୟସ ହେବ 6 ଗୁଣକୁ 8 ଗୁଣନ 6 ସମାନ 48 ବର୍ଷ, ତାହା ହେଉଛି ଲକ୍ଷ୍ମୀକାନ୍ତର ବୟସ। ଉଭୟଙ୍କ ବୟସ ମଧ୍ୟରେ ପ୍ରଭେଦ 48 ଫେଡ଼ଣ 8 ସମାନ 40 ବର୍ଷ। ପିଲେ, ଯଦି ବୟସ ବଢ଼ିବା ସହିତ ଉଭୟଙ୍କ ବୟସ ବଢ଼େ, କିନ୍ତୁ ପ୍ରଭେଦରେ କେତେବେଳେ ପାର୍ଥକ୍ୟ ଆସେ ନାହିଁ। ତେଣୁ ସେ ପ୍ରଭେଦକୁ ନେଇ ଆମେ ସମାଧାନ କରିବା। ସେ କହିଛି ଲକ୍ଷ୍ମୀକାନ୍ତଙ୍କ ବୟସ ରମାକାନ୍ତଙ୍କ ବୟସର 5 ଗୁଣ ହେବ, ତାହେଲେ ତାଙ୍କ ପ୍ରଭେଦ ହେବ 5 ଗୁଣ ଫେଡ଼ଣ 1 ଗୁଣ ସମାନ 4 ଗୁଣ। ଆମେ ପ୍ରଭେଦ ପାଇଥିଲେ 40 ବର୍ଷ, ତାହେଲେ ପ୍ରଶ୍ନ ଅନୁସାରେ 4 ଗୁଣକୁ ହେଉଛି 40 ବର୍ଷ, 1 ଗୁଣକୁ ହେଉଛି 40 ହରଣ 4 ସମାନ 10 ବର୍ଷ। ତାହେଲେ ଯେତେବେଳେ ରମାକାନ୍ତଙ୍କ ବୟସ 10 ବର୍ଷ, ସେତେବେଳେ ଲକ୍ଷ୍ମୀକାନ୍ତ ରମାକାନ୍ତ ବୟସର 5 ଗୁଣ ହୋଇଯିବ। ବର୍ତ୍ତମାନ ହେଉଛି 8 ବର୍ଷ, କେତେ ବର୍ଷ ପରେ 10 ବର୍ଷ ହେବ? 10 ଫେଡ଼ାଣ 8 ସମାନ 2 ବର୍ଷ। ଉତ୍ତର ହେବ 2 ବର୍ଷ। ଠିକ୍ ଅଛି ପିଲେ, ଆଜିର ଏ ଗଣିତ କାଳାଂଶରେ ଆମେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ଆୟୋଜିତ ଶ୍ରୀ ଭାରତକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା 2018-19ର ପଞ୍ଚମ ଶ୍ରେଣୀରେ ଆସିଥିବା ଗଣିତ ପ୍ରଶ୍ନ ଗୁଡ଼ିକ ସମାଧାନ କରିଥିଲେ। ଆଜି ଆମେ 11 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ସମାଧାନ କଲେ। ଏ ସହିତ ଦୁଇଟି କାଳାଂଶରେ ଆମେ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ସମାଧାନ କରିସାରିଛେ। ପରବର୍ତ୍ତୀ କାଳାଂଶରେ ମଧ୍ୟ ଏହି ସମାଧାନ କାର୍ଯ୍ୟ ଚାଲିବ। ଏମିତିକି ଧନ୍ୟବାଦ।